ଅନୁଜ, ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅନୁଜ, ଆପଣ ବର୍ତ୍ତମାନ ସମୟରେ ରଜ ମାହୋଲକୁ ଦେଖୁଛନ୍ତି, କାରଣ ଆପଣ ଗୋଟେ ପାନ ଦୋକାନ ନିକଟରେ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ରଜ ଆସିଲେ ପାନର ଆସର ଜମିଥାଏ ଏବଂ ସମସ୍ତେ ପରସ୍ପରକୁ ପାନ ଦେଇଥାନ୍ତି, ଖୁସି ବାଣ୍ଟିଥାନ୍ତି। କେମିତି ଦେଖୁଛନ୍ତି ରଜର ପରିବେଶ, ଅନୁଜ?
ସୌମ୍ୟା, ରଜ କହିଲେ ଆଖି ସାମ୍ନାକୁ ଦୋଳି ଆସେ, ପୋଡ଼ ପିଠା ଆସେ ଆଉ ତା ସାଙ୍ଗକୁ ପାନ ଆସେ। ଆଉ ରଜରେ ପାନ ନ ଖାଇଲେ ରଜର ସେଇ ମଜାଟା ଫିକା ଫିକା ଲାଗେ। ସେଥିପାଇଁ ତ ଏବେ ପାନ ଦୋକାନ ବାହାରେ ଏମିତି ଗହଳି ଜମିଛି। ଇଏ ହେଉଛି ଭୁବନେଶ୍ୱର ଶହୀଦନଗରର ବନାରସୀ ପାନ ଭଣ୍ଡାର, ଯୋଉଠି ବର୍ଷ ତମାମ ତ ପାନ ମିଳେ, କିନ୍ତୁ ରଜ ଆସିଲେ ଏଠି ଆପଣଙ୍କୁ ଭେରାଇଟି ଭେରାଇଟି ପାନ ମିଳିବ, ଭଳିକି ଭଳି ପାନ ମିଳିବ। ଯୋଉ ପାନ ଆପଣଙ୍କୁ ଏଠି ଯୋଉ ସ୍ୱାଦ ଦବ, ଟିକେ ଭିନ୍ନ ସ୍ୱାଦ ଦବ। ଆଉ ଏଠି କେବଳ ସାଧା ପାନ ଅଛି ତାହା ନୁହେଁ, ସାଧା ପାନରେ ତ ଅନେକ ପ୍ରକାରର ମସଲା ମିଶି ଯାଉଛି, କିନ୍ତୁ ତା ସହିତ ଆପଣ ଲଡୁ ପାନ ବି ଖାଇପାରିବେ। ସାଧାରଣତଃ କୌଣସି ଖୁସିର ମାହୋଲ ଥିବ, ଲୋକମାନେ ଲଡୁ ଖାଆନ୍ତି, କିନ୍ତୁ ଲଡୁ ଖାଇବା ସହିତ ଆପଣ ପାନର ମଜା ନେଇପାରିବେ। କାରଣ ଏଠି ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛୁ, ସେ ଭିଜୁଆଲରେ ଆମେ ଦେଖାଉଛୁ କି କିଭଳି ଭାବରେ ଲଡୁ ଆକାରର ପାନ ତିଆରି ହେଇଛି। ପାନରେ ସମ୍ପୂର୍ଣ୍ଣ ଯୋଉ ପାନ ମସଲା ଥାଏ, ସେ ପାନ ପତ୍ର ସହିତ ମସଲା ସମ୍ପୂର୍ଣ୍ଣ ମିଶିଛି। ଆଉ ତାହା ସହିତ ଅନେକଙ୍କର ଇଚ୍ଛା ହୁଏ କିଛି ଭିନ୍ନ ଭିନ୍ନ ଫ୍ଲେଭର ଖାଇବା ପାଇଁ। ଭିନ୍ନ ଭିନ୍ନ ଫ୍ଲେଭର ଖାଇବା ପାଇଁ ଯେତେବେଳେ, ତ ସେଇ ସମୟରେ ମଧ୍ୟ ଏଇଠି ଭଳିକି ଭଳି ଫ୍ଲେଭର ରହିଛି। ସାଧାରଣତଃ ପାନ, ମିଠା ପାନ କହିଲେ ଆମ ଆଖି ସାମ୍ନାରେ କିଛି ଅଳ୍ପ ପାନ ଆସୁଥିବ, କିନ୍ତୁ ଏଠି ଆମେ ଦେଖୁଛୁ ଭଳିକି ଭଳିକି ପାନ, ତା ସହିତ ଫ୍ଲେଭର ଅଛି। ଆଉ ଏଠି ଆପଣ ଆୟୁର୍ବେଦିକ ପାନ ମଧ୍ୟ ପାଇବେ, ବନାରସୀ ମିଠା ପାନ ପାଇବେ। ଏଇ ସବୁ ପାନ ଆପଣଙ୍କୁ ଆକୃଷ୍ଟ କରିବ। ଯୋଉ ଲୋକମାନେ ଆସୁଛନ୍ତି, ତାଙ୍କର ମଧ୍ୟ ଫରମାଇଶ ରହୁଛି। କେବଳ ଏତିକି ନୁହଁ, ଆପଣ ଅନେକ ଦିନ ଅନ୍ୟ ଦିନରେ ଦେଖିବେ କି ଯୋଉ ଫୁଡ ଡେଲିଭରି ବୟ ମାନେ ଅଛନ୍ତି, ସେମାନେ ଖାଦ୍ୟ ରେଷ୍ଟୁରାଣ୍ଟରୁ ନେଇକି ଖାଦ୍ୟ ନେଇକି ଗ୍ରାହକଙ୍କ ପାଖରେ ପହଞ୍ଚାନ୍ତି, କିନ୍ତୁ ଆଜି ଟିକେ ଭିନ୍ନ। ଏଠି ଫୁଡ ଡେଲିଭରି ବୟଙ୍କର ଭିଡ଼ ଜମିଛି ପାନ ନେବା ପାଇଁ। ତା ଅର୍ଥ କି ଲୋକଙ୍କର ଗହଳି ପାନ ନେବା ପାଇଁ ହେଇଛି। ଆପଣ ପାନ ତ ଖାଇବେ, ତା ସହିତ ଆପଣ ମନରେ ଅନେକ କଥା ଆସୁଥିବ, ମୋର ପ୍ରିୟ ବନ୍ଧୁ ପ୍ରିୟଜନଙ୍କୁ ମଧ୍ୟ ଦେବି, ତା ପାଇଁ ମଧ୍ୟ ଭିତରେ ପୁରା ବ୍ୟବସ୍ଥା ହେଉଛି। କେମିତି ସୋରୁମରେ ଯେମିତି ଭଳିକି ଭଳି ଜିନିଷ ଥାଏ, ଏଠି ପାନର ସୋରୁମ। ଏଠି ଆପଣଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ବ୍ୟବସ୍ଥା, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ବ୍ୟବସ୍ଥା କି କିଭଳି ଭାବରେ ଇଏ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଜ୍ଞା, ଦେଖୁଛୁ କି ପାନ ତ ଲୋକ ଖାଇବେ, କିନ୍ତୁ ତା ସହିତ ଆପଣ ଭଳିକି ଭଳି ପାନର ଭେରାଇଟି ଦଉଛନ୍ତି।
ଭଳି ଭଳି ପାନ, ରଜକୁ ଆପଣଙ୍କୁ ସ୍ୱାଗତ। ଏମିତି ତ ପାନ ଆମର ପ୍ରତିଦିନ ହୁଏ, କିନ୍ତୁ ରଜକୁ ଆମର ସ୍ପେଶାଲିଷ୍ଟ ଏଇଆ ହୁଏ କି ମାନେ ବହୁତ ଭେରାଇଟି ମସଲା ସବୁ ବାହାରୁ ମଗା ହୁଏ ଆଉ ଭେରାଇଟି ଅଫ୍ ପାନ ସବୁ ଭଙ୍ଗା ହୁଏ। ଆଉ ଦେଖୁଥିବେ କି ମାନେ ପାନ ଦେବା ପାଇଁ ପୁଣି ସ୍ପେଶାଲ ସବୁ ପ୍ୟାକେଜିଂ, ଟ୍ରାଡିସନାଲ ଗିଫ୍ଟ ପ୍ୟାକ୍ ହଉ, ଏସବୁ ପ୍ୟାକେଜିଂ ହଉ। ତ ତେଣୁ ରଜର ଏମିତି ଚାହିଦା ଅଛି, ଆମର ବର୍ଷର ଚାହିଦା ଥାଏ, ତ ରଜ ବେସିକାଲି ବହୁତ ଚାହିଦା ଥାଏ।
ଆଚ୍ଛା, ଏଥର କଣ ସ୍ପେଶାଲ ରଖିଛନ୍ତି ଆପଣଙ୍କ ପାନ, ବନାରସୀ ପାନ?
ବନାରସ ପାନ ପ୍ରତିବର୍ଷ ଆମର କିଛି ନୂଆ ନୂଆ ପାନ ହୁଏ, ଯେମିତି ମ୍ୟାଜିକ୍ ପାନ ହେଇଥିଲା, ଆଇସ୍ ପାନ, ଫାୟାର ପାନ, ସ୍ମୋକ୍ ପାନ। ତ ସବୁ ବର୍ଷ ପରି ଏ ବର୍ଷ ହଉଛି ଗୋଟେ ନୂଆ ପାନ ହେଇଛି, ରେଡ୍ ଭେଲଭେଟ୍ ପାନ। ହେଲା।
ସେଟା କଣ?
ତ ରେଡ୍ ଭେଲଭେଟ୍ ପାନ ମାନେ ଦେଖନ୍ତୁ, ଆପଣ କେକ୍ରେ ଦେଖିଥିବେ ରେଡ୍ ଭେଲଭେଟ୍ କେକ୍ ଦିଆଯାଏ। ରେଡ୍ ଭେଲଭେଟ୍ ହେଉଛି ଗୋଟେ ମାନେ ପାଉଡର, ଯୋଉଟା କି ମିଶେଇକି ଦେଲେ ପାନଟା ଭଲ ଟେଷ୍ଟ ଲାଗେ। ତ ସବୁ ପ୍ରକାର ନୂଆ ଏ ବର୍ଷ ରେଡ୍ ଭେଲଭେଟ୍ ପାନଟା ବି କରାହେଇଛି। ତାପରେ ଲୋକଙ୍କ ଚାହିଦା ଅନୁସାରେ ଲୋକ ନେଉଛନ୍ତି, ଆସିକିରି ପ୍ୟାକେଜିଂ କରି ସବୁ ନେଉଛନ୍ତି।
ଇଏ ପ୍ୟାକେଜିଂ ବି ଏମିତି ହଉଛି?
ଆଜ୍ଞା, ଏ ଟ୍ରାଡିସନାଲ ଗିଫ୍ଟ ପ୍ୟାକ୍ ସବୁ, ଟ୍ରାଡିସନାଲ ଗିଫ୍ଟ ପ୍ୟାକ୍ ସବୁ କର୍ପୋରେଟ ଅଫିସ ଦେବା ପାଇଁ ସବୁ କର୍ପୋରେଟ ସେକ୍ଟର ସବୁ ଅର୍ଡର ଆସୁଛି, ତ ସେମାନେ ନେଇକି ଏଇଟା
ତା ସହିତ ଟିକେ ଯୋଉ ଦାମିକା ଗିଫ୍ଟ ପ୍ୟାକ୍ ବି ରଖିଛନ୍ତି।
ଆଜ୍ଞା, ବହୁତ ପ୍ରକାର ଭେରାଇଟି ଦେଖୁଥିବେ ଏଇଠି ବହୁତ ପ୍ରକାର ଭେରାଇଟି ଗିଫ୍ଟ ପ୍ୟାକ୍ ସବୁ ଅଛି। ଯିଏ ନେବାକୁ ଚାହିଁବେ ବକ୍ସରେ ପ୍ୟାକିଂ କରି ନେଇପାରିବେ, ଗିଫ୍ଟ ଦେଇପାରିବେ। ତ ଏଠି ପାଇନଉଡ୍ ବକ୍ସରେ, ଏଠି ବି ଟ୍ରେରେ, ପାଇନଉଡ୍ ଟ୍ରେରେ, ଏସବୁ ବକ୍ସରେ, ଟ୍ରେରେ, ଝୁଡ଼ିରେ ଏସବୁ ପ୍ୟାକିଂ ଦିଆହେଉଛି।
କେତେ ଟଙ୍କାରୁ କେତେ ଟଙ୍କା ଲୋକ କିଣିକି ଦେଇପାରିବେ, ନିଜେ ବି ଖାଇପାରିବେ?
ଅବଭିୟସଲି ଆମର ପାନ starting 25, only 25 starting up to 1000 9999 ପର୍ଯ୍ୟନ୍ତ। ତ ସେ ତାର ସବୁ ବିଭିନ୍ନ ପ୍ରକାର ସବୁ ପ୍ୟାକେଜ ଅଛି, ମାନେ ସିଙ୍ଗଲ ଅଛି, ମାନେ 4 ଟିକିଆ ଅଛି, 8 ଟିକିଆ ଅଛି, ଏମିତି ସବୁ ବହୁତ ପ୍ରକାର ଅଛି ପ୍ୟାକେଜିଂ ଅଛି। ଆଉ ଆମେ ଅନଲାଇନ୍ ସ୍ୱିଗି ଜୋମାଟୋ ବି ଆଭେଲେବୁଲ୍ ଅଛି। ତ ବହୁତ ସାରା ପାନର ସ୍ୱିଗି ଜୋମାଟୋ ଆଜିକାଲି ଲୋକ ଆସୁନାହାନ୍ତି, ଅନଲାଇନରେ ସବୁ ଅର୍ଡର କରିଦେଉଛନ୍ତି। ତ
ଆମେ ଦେଖିଲୁ ଆପଣ ଲେଖିଛନ୍ତି ଆୟୁର୍ବେଦିକ ପାନ, ଡାଏଟ ପାନ, କଣ ସେ ସବୁ?
ଦେଖନ୍ତୁ, ପାନ ଏମିତି ସମସ୍ତେ ମିଠା ପାନ ଭଲ ପାଆନ୍ତିନି। ତ ଯୋଉମାନଙ୍କର ସାଦା ପାନ ଦରକାର, ଡାଏଟ୍ ପାନ, ଆୟୁର୍ବେଦିକ ପାନ, ମାନେ ସେଥିରେ ସବୁ ପ୍ରକାର ଯେମିତି ଦେଖନ୍ତୁ ଜାଇଫଳ, ଗୁଜୁରାତି, ଗନ୍ଧଶୁଣ୍ଠି, ପେପରମେଣ୍ଟ, ଲବଙ୍ଗ, ଏସବୁ ଯେତେ ପ୍ରକାର ସବୁ ଆୟୁର୍ବେଦିକ ଜିନିଷ, ହର୍ବାଲ ଜିନିଷ ସବୁ ସେଥିରେ ପକେଇକି ସେ ସବୁ ପାନରେ ସବୁ ଦିଆଯାଉଛି ସେଥିରେ।
ଯୋଉମାନେ ମିଠା ଖାଆନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ଏଠି ପାନର ବ୍ୟବସ୍ଥା ହେଇଛି। ଯୋଉମାନେ ସୁଗର ଫ୍ରି ଖାଆନ୍ତି ବା ଯୋଉମାନେ ମିଠା ବହୁତ କମ ଖାଆନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି। ତ ଏଥର ବିଜନେସ ଭଲ ହବାର ପାଗ ବି ବଢିଆ ହେଇଯାଇଛି।
ଅବଭିୟସଲି ପାଗ ରଜ ପାଗ ଦେଇଛି, ସକାଳୁ ଦେଖିଥିବେ ଆମେ ଏଠି 10 ଜଣ, 8 10 ଜଣ ଖଣ୍ଡେ, ଆମକୁ ଫୁର୍ସତ ନାହିଁ। ଇଭିନ୍ ମାନେ ସ୍ୱିଗି ଜୋମାଟୋ ବେଶୀ ବହୁତ ସାରା ଅର୍ଡର ଲୋକଙ୍କ ଆଜି ଅନଲାଇନ୍ ଆସୁଛି।
ଏଥର ପ୍ରଥମ ଥର ଏତେ ଅଧିକା ଅନଲାଇନର ଦେଖୁଛୁ ଆମେ ବି।
ଅନଲାଇନ୍ ଆକ୍ଚୁଆଲି ନାଇଁ, ଆକ୍ଚୁଆଲି କୋଭିଡ ଯୋଉ ଥିଲା ବନ୍ଦ ଥିଲା, ସେଇ ବର୍ଷ ବହୁତ ଅନଲାଇନ୍ ଥିଲା। ତାପରେ ଆର ବର୍ଷ ବି ଥିଲା, କିନ୍ତୁ ଏ ବର୍ଷ ମାନେ ସକାଳୁ କଣ୍ଟିନ୍ୟୁ ଚାଲିଛି, ସ୍ୱିଗି ଜୋମାଟୋ ଦୁଇଟା ଅର୍ଡର ଚାଲିଛି କଣ୍ଟିନ୍ୟୁ। ହଁ।
ଲୋକମାନେ ଯୋଉମାନେ ଆସୁଛନ୍ତି କିଣିବା ପାଇଁ ସେମାନେ ତ ଆସୁଛନ୍ତି, କିନ୍ତୁ ତା ସହିତ ଅନଲାଇନରେ ମଧ୍ୟ ଲୋକମାନେ ନେଉଛନ୍ତି। ଘରେ ବସିକି ଏଇ ପାନର ମଜା ନେଇପାରୁଛନ୍ତି, କାରଣ ଅନେକଙ୍କର ଘରୁ ବାହାରିବା ପାଇଁ ସମୟ ନଥିବ ବା ସାଙ୍ଗସାଥିଙ୍କ ସହିତ ସମୟ ବିତାଉଥିବେ, ତ ସେଇ ସମୟରେ ମଧ୍ୟ ଏଇଠୁ ଲୋକମାନେ ଆସିକି ଅନଲାଇନରେ କିଣିପାରୁଛନ୍ତି ବା ଅନଲାଇନରେ ଅର୍ଡର କରିପାରୁଛନ୍ତି। କିଛି ଗ୍ରାହକମାନେ ଅଛନ୍ତି, ଗ୍ରାହକଙ୍କ ସହିତ ବି କଥା ହେବା କି ସେମାନଙ୍କ ମନରେ କାହିଁକି ଆସିଲା କି ଏଠି ଆସିକି ପାନ ନେବା। ଆଜ୍ଞା, ପାନ ତ ବି ସମସ୍ତେ ଖାଆନ୍ତି, କିନ୍ତୁ ଏଠି ଆମେ ଦେଖୁଛୁ କି ଭଳି ଭଳି ପାନ, ଆପଣ ସେଇଥିପାଇଁ ଆସିଲେ?
ହଁ, ସେଇଥିପାଇଁ ଏଠିକି ଆସିଛୁ ଆଉ ରଜ ପାନ ନେବା ପାଇଁ। ଏଠି ବହୁତ ପ୍ରକାର ଭେରାଇଟିର ପାନ ମିଳେ ଆଉ।
ଆପଣ କଣ କଣ ଅର୍ଡର କରିଛନ୍ତି?
ଏବେ ଅର୍ଡର ଦେଇଛୁ ଆମେ ଯୋଉ 40 ରୁପିଜର ମିଳୁଛି ଆଇସ୍କ୍ରିମ୍ ଫ୍ଲେଭରର, ସେଇଟା।
ଆଇସ୍କ୍ରିମ୍ ଫ୍ଲେଭର।
ଆଜ୍ଞା।
ପାନ ତ ଅଲଗା ଅଲଗା ଥାଏ, କିନ୍ତୁ ଆଇସ୍କ୍ରିମ୍ ଫ୍ଲେଭର ଖାଇବା ପାଇଁ ମଧ୍ୟ ଚାହିଁଲେ କି କେମିତି ଲାଗୁଛି?
ଏଠି ନୂଆ ଭେରାଇଟି ଟେଷ୍ଟ କରିବା ପାଇଁ ଆଉ।
ଯେମିତି ଆମେ କହୁଥିଲୁ କି ଫ୍ଲେଭର ପାନ, ଫ୍ଲେଭର ପାନର ବ୍ୟବସ୍ଥା ରହିଛି, ଆୟୁର୍ବେଦିକ ପାନର ବ୍ୟବସ୍ଥା ରହିଛି, ଆଉ ଏମିତି ଅନେକ ପାନ ରହିଛି ଯୋଉ ପାନକୁ ଲୋକମାନେ ହୁଏତ ପୂର୍ବରୁ ଖାଇ ନଥିବେ, କିନ୍ତୁ ଏଠି ମଧ୍ୟ ଖାଇକି ସେମାନେ। ଆଜ୍ଞା, ଲୋକମାନେ ଯେତେବେଳେ ଖାଉଛନ୍ତି କହୁନାହାନ୍ତି କି ଟିକେ ଭିନ୍ନ ଲାଗୁଛି, କଣ କହୁଛନ୍ତି ଲୋକମାନେ?
ଲୋକମାନେ ମିଠା ପାନ ଦୋକାନ ତ ଫେମସ୍ ସବୁବେଳେ, ମାନେ ରଜ ମାନେ ଏଇଠି ଭିଡ଼ ତ ମିଠା।
କଣ କଣ ମସଲା ସବୁ ମିଶୁଛି ଏଠି?
ମସଲା ତ ଆପଣ ଦେଖୁଛନ୍ତି, ସବୁ ପ୍ରକାର ମସଲା ତ ନାଁ କହିବାକୁ ବହୁତ ସମୟ ଲାଗିବ।
ମାନେ ବହୁତ ପ୍ରକାର, ଗୋଟେ 25 ଟଙ୍କିଆ ପାନରେ ବି ବିଭିନ୍ନ ପ୍ରକାର
ସବୁ। ଆପଣ ନର୍ମାଲ ଗୋଟେ ପାନ 25 ଟଙ୍କା ପାନରେ ବି ଆପଣ ତାର ଭଲ ପାଇପାରିବେ। ଆଉ
ଭାଇ, ଯେ 25 ଟଙ୍କାରେ ପାନ ଖାଇବେ, କେତେ ପ୍ରକାର ମସଲା ସେମାନେ ପାଇବେ?
ଦେଖନ୍ତୁ, 25 ଟଙ୍କା ନର୍ମାଲ ଆମର ଯୋଉ ବନାରସ ସ୍ପେଶାଲଟା, ସେଇଟା ଷ୍ଟାର୍ଟିଂ ଆମର 25 ରୁପିଜ୍ ଷ୍ଟାର୍ଟିଂ। ତ ମିନିମମ୍ ସେଥିରେ 15ରୁ 20ଟା ଭେରାଇଟି ମସଲା ରହୁଛି, ବିଭିନ୍ନ ଭେରାଇଟି ସବୁ ମସଲା ରହୁଛି। ଏମିତି ତ ଆମ ପାଖରେ 200ରୁ ଅଧିକ ଭେରାଇଟି ମସଲା ଅଛି। ତ ସବୁ ବିଭିନ୍ନ ପ୍ରକାର ଭେରାଇଟି ପାନରେ ବିଭିନ୍ନ ପ୍ରକାର ମସଲା ସବୁ ପଡୁଛି। ଯେମିତି ବନାରସ ପିସ୍ ମିଠା ପାନ ହେଲା, ଲଡୁ ମିଠା ପାନ ହେଲା, ଆୟୁର୍ବେଦିକ ପାନ ହେଲା, ଆଉ ଡାଇରେକ୍ଟ ସାଦା ପାନ, ସବୁ ଫାୟାର ପାନ ହେଲା, ଏ ସବୁ ପାନର ସବୁ ମସଲା ଅଲଗା ଅଲଗା। ତ ଭେରାଇଟି ସବୁ ମସଲା ପୁନେରୁ ଆଉ ବାଙ୍ଗାଲୋରରୁ ଏସବୁ ମସଲା ମଗା ହେଇଛି ବାହାରୁ ସବୁ, ତ ସେଇ ଅନୁସାରେ ଦିଆହେଉଛି। ଅଲଗା ଅଲଗା ପାନ ପାଇଁ ପ୍ରାଇସ୍ ସେଇ ଅନୁସାରେ ଅଲଗା ଅଲଗା।
ଏମିତି ବି ଲୋକମାନେ ଥିବେ ଯୋଉମାନେ ଜର୍ଦା ଖାଇବା ପାଇଁ ଚାହୁଁନଥିବେ, ରଜରେ ଟିକେ ସାଧା ଟିକେ ଖାଇବେ, ସେମିତି ହିଁ ବ୍ୟବସ୍ଥା ହେଇଛି।
ଆଜ୍ଞା, 100% ଟବାକୋ ଫ୍ରି ପାନ, ମାନେ ଏଥିରେ ଜର୍ଦା ଜିନିଷ ନାହିଁ, ପୁରା 100% ଟବାକୋ ଫ୍ରି ପାନ ଏଇଟା।
ତ ଇଏ ମଧ୍ୟ ସେ କହୁଛନ୍ତି କି ଏଥିରେ କୌଣସି ଜର୍ଦା ନାହିଁ, ଜର୍ଦା ମୁକ୍ତ ପାନ। ଏଠି ଯୋଉମାନେ ବି ଆସୁଛନ୍ତି ସେମାନେ ବିଭିନ୍ନ ଡିମାଣ୍ଡ କରୁଛନ୍ତି, ଯେମିତିକି ଆମେ ଲଡୁ ପାନ କଥା କହୁଥିଲୁ, ଏଭଳି ଲଡୁ ପାନ ଲୋକମାନେ କିଣୁଛନ୍ତି।
ନିହାତି ଭାବରେ ଅନୁଜ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଲଡୁ ପାନ ରହୁଛି, ଫାୟାର ପାନ ରହୁଛି ଏବଂ ବିଶେଷ ଭାବରେ ବାଙ୍ଗାଲୋର ଏପରି ଅଲଗା ଅଲଗା ଷ୍ଟେଟରୁ ପାନର ମସଲା ମଗାଯାଇଛି, କିନ୍ତୁ ଲୋକଙ୍କ ଭିତରେ ଡିମାଣ୍ଡ ବଢୁଛି, ଅନଲାଇନରେ ମଧ୍ୟ ଚାହିଦା ବଢୁଛି, ଲୋକମାନେ ସ୍ୱିଗି ଜୋମାଟୋରେ ଅର୍ଡର କରୁଛନ୍ତି।
ଲଡୁ ସାଧାରଣତଃ ଯେମିତି ଖାଉ ଆମେ ପ୍ୟାକେଟ ଥାଏ, ଇଏ ସେଇ ପ୍ରକାର ଭାବରେ ଲଡୁ ପାନ ମଧ୍ୟ ଲୋକମାନେ
କିନ୍ତୁ ଜାଣିବା ପାଇଁ ଚାହିଁବୁ ପ୍ରାଇସ୍ କ'ଣ ରହୁଛି, ଏତେ ଭେରାଇଟିର ପାନ ରହୁଛି, ଏହାର ଦରଦାମ କେମିତି ରହୁଛି ଜାଣିବା ପାଇଁ ଚାହିଁବୁ ଅନୁଜ।
ନିଶ୍ଚୟ ସୌମ୍ୟା, ଯେମିତି ଆମେ କହୁଥିଲି 25 ଟଙ୍କାର ଆରମ୍ଭ ହେଉଛି, ଆମେ ସେ ପ୍ରାଇସ୍ ଲିଷ୍ଟ ମଧ୍ୟ କରିଦିଆଯାଇଛି, ତାହା ମଧ୍ୟ ଆମେ ଦେଖାଉଛୁ କି ବନାରସୀ ମିଠା ପାନ 25 ଟଙ୍କା ଠାରୁ କୋହିନୂର ପାନ 999 ଟଙ୍କା ଯାଏଁ ଅଛି। ତ ଇଏ ସବୁ ପ୍ରକାରର ବ୍ୟବସ୍ଥା ରହିଛି। ଇଏ 25 ଟଙ୍କାରୁ 100 ଟଙ୍କା, 20 ଟଙ୍କା, 30 ଟଙ୍କା, 175 ଟଙ୍କା, 999 ଟଙ୍କା, 1000 ଟଙ୍କା, ଏଇଭଳି ଟଙ୍କାର ରହିଛି। ପ୍ୟାକେଟ୍ ରହିଛି, ଯେମିତିକି ଆମେ ଦେଖୁଛୁ କିଛି କର୍ପୋରେଟ୍ ପ୍ୟାକେଟ୍ ରହିଛି। କର୍ପୋରେଟ୍ ପ୍ୟାକେଟ୍ରେ ମଧ୍ୟ ସେ ତାର ଦାମ ସ୍ୱତନ୍ତ୍ର ରହିଛି, କାରଣ କର୍ପୋରେଟ୍ ପ୍ୟାକିଂ ଯେତେବେଳେ କରାଯାଉଛି, କର୍ପୋରେଟ୍ ପ୍ୟାକିଂରେ ମଧ୍ୟ ତାର ଦାମ ଟିକେ ବଢ଼ିଯାଉଛି। ସାଧା ଦାମ ଯେତେବେଳେ ଦେଖିବା 25 ଟଙ୍କା ରହୁଛି, କିନ୍ତୁ କର୍ପୋରେଟ୍ ପ୍ୟାକେଟ୍ ଦାମ ଟିକେ ବଢ଼ିଯାଉଛି। ଆଜ୍ଞା, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କି କେତେ ଟଙ୍କାର ପାନ ଆପଣଙ୍କ ଦୋକାନରେ ଆଭେଲେବଲ୍ ଅଛି? 25 ଟଙ୍କା ତ କହିଦେଲେ, ତାଠୁ ଅଧିକା କ'ଣ ରହିଛି? ପ୍ୟାକେଟକୁ କେତେ ଟଙ୍କା କିଣିପାରିବେ?
ଦେଖନ୍ତୁ, ମାନେ ସିଙ୍ଗଲ ପିସ୍ ଯୋଉଟା ଆପଣ ଦେଖିଲେ 25 ଟଙ୍କା, ତାପରେ ଅଛି ଲଡୁ ମିଠା ପାନ ଗୋଟେ ଅଛି 25 ଟଙ୍କା। ଆମର ଫ୍ଲେଭର ପାନରେ ଆସିଯିବ ଆପଣଙ୍କୁ white chocolate, dark chocolate, strawberry, mango, pineapple, orange, କେଶର ପିସ୍ତା ପାନ ଫ୍ଲେଭର, ଏଇଟା ସବୁ ଆସିଯିବ। 40 ରୁପିଜ୍ ଗୋଟେ ପାନ ପିସ୍ ପଡ଼ିବ। ତାପରେ ଯଦି ଆପଣ କେଶର କସ୍ତୁରୀ ପାନ ଗୋଟେ ଅଛି, ସେଟା 4 ପିସ୍ 400 ଟଙ୍କା ପଡ଼ିବ, ପର ପିସ୍ 100 ଟଙ୍କା ପଡ଼ିବ। ତାପରେ ଦିଲ ଦିୱାନା ପାନ ଅଛି ଗୋଟେ 120 ଟଙ୍କା।
ଗିଫ୍ଟ ପ୍ୟାକେଟ୍ ଦେଲେ ଟିକେ ପ୍ୟାକେଟଟା ଅଧିକା।
ହଁ, ପ୍ୟାକ୍ ନା ଗିଫ୍ଟ ପ୍ୟାକେଟ୍ ତାର ଅଛି ସବୁ। ଆମର ଦେଖନ୍ତୁ, ରଜ କର୍ପୋରେଟ ଗିଫ୍ଟ ଅଛି, ମାନେ 14 ପିସ୍ ରହିବ, 599 ଆସିବ। ରଜୱାଡ଼ି ବାସ୍କେଟ ପାନ ଗୋଟେ 9 ପିସ୍ ରହିବ, 399 ଆସିବ। ସିଲ୍କ ପାନ ବାସ୍କେଟ ଅଛି, 7 ପିସ୍ 299 ଆସିବ। ଆଉ ମୁଖବାସ ବର୍ଫି ପାନ ଗୋଟେ 7 ପିସ୍ 299 ଆସିବ।
ଫ୍ଲେଭର ସହିତ ପ୍ୟାକେଟ ସହିତ ତା ଦାମ ବି ଧୀରେ ଧୀରେ ବଢିଯିବ।
ନିହାତି ଭାବରେ ଅନୁଜ, ଯେତେବେଳେ ବଢୁଛି, ନିହାତି ଭାବରେ ଅନୁଜ, ଫ୍ଲେଭର ଯେତେବେଳେ ବଢୁଛି ସେତେବେଳେ ପାନର ଦାମ ମଧ୍ୟ ବଢି ବଢି ଯାଉଛି।
ପାନର ଭିନ୍ନତା ଯେମିତି ବଢୁଛି, ପାନର ଫ୍ଲେଭର ଯେମିତି ବଢୁଛି, ପ୍ୟାକିଂ ଯେମିତି ବଢୁଛି, ସେ ଅନୁସାରେ ଦାମ ମଧ୍ୟ ବଢୁଛି।
25 ଟଙ୍କାରୁ ଆରମ୍ଭ ହେଉଛି ଏବଂ 999, ଏପରିକି 1100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପାନ ରହୁଛି, ଯାହାକି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ। ଯେତେବେଳେ ରଜ ଆସିଛି, ରଜରେ ପୋଡ଼ ପିଠାର ଆସର ଜମିଛି, ତା ସହିତ ଦୋଳି ଖେଳ ଏବଂ ପାନ ଖିଆ ଇଏ ସବୁ କିଛି ଚାଲିଛି ଏବଂ ପାନ କେତେ ମାତ୍ରାରେ ବିକ୍ରି କରାଯାଉଛି ଏବଂ କ'ଣ କ'ଣ ଭେରାଇଟିର ପାନ ଏଥରକ ବଜାରକୁ ଆସିଛି, ସେ ବାବଦରେ ଟେକ୍ନିକ୍ ସୂଚନା ରଖୁଥିଲେ ଆମ ପ୍ରତିନିଧି ଅନୁଜ।